ସୋରଡ଼ାରେ ଜିଲ୍ଲା ଦଣ୍ଡନାଚ ମହାସଂଘର ସାଧାରଣ ବୈଠକ। ନାଟକରେ ସାଂସ୍କୃତିକ କଳା ନାଁରେ ଅଶ୍ଳୀଳତା ପ୍ରଦର୍ଶନକୁ ବିରୋଧ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୁଧଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସୋମବାର ଦିନ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ଅଞ୍ଚଳରେ ରହିଥିବା 17 ଗୋଟି ଦଣ୍ଡନାଚ ଦଳର କର୍ମକର୍ତ୍ତାଙ୍କ ସହ ବହୁ ସଂଖ୍ୟାରେ ବ୍ଲକ ସଂଯୋଜକ ଏଥିରେ ଉପସ୍ଥିତ ରହି ଚଳିତ ଦଣ୍ଡଯାତ୍ରା ପରିଚାଳନା ଗତ ସମସ୍ୟା ନେଇ ତର୍ଜମା କରିଥିଲେ। ଏହା ବୈଠକରେ କଳା ଓ କଳାକାର ହିତୈଷୀ ମନୋଭାବ ସହ ସାମାଜିକ ଉତ୍ପୀଡ଼ନକୁ ପ୍ରୋତ୍ସାହିତ ନ କରି ଦଣ୍ଡବ୍ରତକୁ ନିଷ୍ଠାର ସହିତ ପାଳନ କରିବା ଓ ଅଶ୍ଳୀଳତା ବନ୍ଦ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ସୋରଡ଼ା ଶାଖା କର୍ମକର୍ତ୍ତାଙ୍କ ସମାବେଶରେ ଅନୁଷ୍ଠିତ ଏହି ମହାସଂଘ ବୈଠକରେ ଜିଲ୍ଲା ସଭାପତି ଶିବରାମ ପ୍ରଧାନ ପୁରୋହିତ ରହିଥିବା ବେଳେ ସମ୍ପାଦକ ଶରତଚନ୍ଦ୍ର ସାହୁ, ବେଲକୁଣ୍ଠା ବ୍ଲକ ସଂଯୋଜକ ହେମନ୍ତ କୁମାର ପଣ୍ଡା, ସୋରଡ଼ା ବ୍ଲକ ସଂଯୋଜକ ବିରୂପକ୍ଷା ବେହେରା ପ୍ରମୁଖ ଉପସ୍ଥିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ଅଞ୍ଚଳ ପ୍ରମୁଖ କଳାକାର ତଥା ଶାଖା ସଂଘ କାର୍ଯ୍ୟକାରୀ ସଦସ୍ୟମାନେ ଅଂଶଗ୍ରହଣ କରି ଚଳିତ ବର୍ଷର ଦଣ୍ଡଯାତ୍ରାକୁ ପାରମ୍ପରିକ ରୀତିନୀତି ସହ ପ୍ରଶାସନ କଟକଣା ଭିତରେ ପରିଚାଳନା କରିବାକୁ ମିଳିତ ଶପଥ ଗ୍ରହଣ କରିଥିଲେ। ପରିଶେଷରେ କୃଷ୍ଣଚନ୍ଦ୍ର ଗୌଡ଼ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରି ମା ଦଣ୍ଡକାଳୀଙ୍କ ସାମୂହିକ ଆଶୀର୍ବାଦ କାମନା କରିଥିଲେ।
ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଟ ମହାସଂଘର ସେକ୍ରେଟାରୀ ଅଛି, ଶରତ ଚନ୍ଦ୍ର ସାହୁ।
ସାର୍, ବେଳେ ବେଳେ ଦେଖାଯାଉଛି କି ଯୋଉ ମାନସିକଧାରୀ ମାନଙ୍କ ପାଇଁ ଦଣ୍ଡନାଟ ଆଜିକା ଡେଟ୍ରେ ଗୋଟେ ଖର୍ଚ୍ଚ ହେଇଗଲାଣି, ଯେହେତୁ ସେମାନଙ୍କର ଖର୍ଚ୍ଚାନ୍ତ ବହୁତ ବଢୁଛି ଏ ବିଭିନ୍ନ ପ୍ରକାର ସାମାଜିକ ନାଟକ ପାଇଁ। ତ ଏହା ଉପରେ କଣ କହିବେ? ଏହା ଉପରେ କଣ କାର୍ଯ୍ୟ, ମାନେ କଣ ତା ବିକଳ୍ପ ପନ୍ଥା କଣ ବାଛିବେ?
ଏହା ପାଇଁ ତ ବିକଳ୍ପ ପନ୍ଥା, ଏଇ ଯୋଉ ସାମାଜିକ ନାଟ ହେଲେ କିଛି କିଛି କଳାକାର ମଧ୍ୟ ପେଟ ପୋଷଣ ହଉଛନ୍ତି। ଯାହାର ପେଟ ପୋଷଣ ହଉଛନ୍ତି, ତାର ଆଉ ଗୋଟେ ରେଟ୍ ଧାର୍ଯ୍ୟ କରୁନାହାନ୍ତି। ତା ପାଇଁ ଲାଗି ମାନସିକ ଧାରୀଙ୍କ ଉପରେ ପଡୁଛି ସେ ରେଟ୍ଟା। ସେଇଥିପାଇଁ ଆମର ଦଣ୍ଡନାଚ ମହାସଂଘ ଗୋଟେ ନିଷ୍ପତ୍ତି ନେଇଛି ଯେ ମାନସିକ ଧାରୀ ଉପରେ ଯୋଉ ଗୋଟେ ଝିଅଟେ ବାହାଘର କଲେ ଯେତିକି ଟଙ୍କା ଖର୍ଚ୍ଚ ହଉଛି, ସେତିକି ଟଙ୍କା ସେ ମାନସିକ ଯଦି କରିଛି, ସେତିକି ଟଙ୍କା ସେ ଖର୍ଚ୍ଚ କରିବାକୁ ପଡୁଛି। କାହିଁକି ନା ସିଏ ମାନସିକ କରିଛି, ମୋର ଦଣ୍ଡୁଟେ ଖେଳେଇଲେ ମୋର ପୁଅଟେ ବାହା କି ଝିଅଟେ ବାହା କି ବ୍ରତ ହବ କି, ସେଥିପାଇଁ ସେ ମାନସିକ ଧାରୀ ମଧ୍ୟ ଏମିତି ବନ୍ଦ ହେଇଯାଉଛି। ଏମିତି ପୁଅ ଝିଅ ମଧ୍ୟ ବାହାଘର ନ କରିକି ମଧ୍ୟ ରହିଯାଉଛନ୍ତି। ସେଇଥିପାଇଁ ଆମେ ଦଣ୍ଡନାଟ ମହାସଂଘ ଏଇ 25ଟା କେମିତି ଅଶ୍ଳୀଳତା ନୃତ୍ୟ ନ କରିବା ପାଇଁ କୁହାହେଇଛି, 26ରେ ବନ୍ଦ କରିବା ପାଇଁ କୁହାହେଇଛି। କିଛି କିଛି ଅନୁଷ୍ଠାନରେ ଯୋଉ 13 ଦିନ, 15 ଦିନ, 18 ଦିନ, 25 ଦିନ, 21 ଦିନ ଯାତ୍ରା ହଉଛି, ସେ ଯାତ୍ରାରେ ଯେ 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ସେ ଅନୁଷ୍ଠାନର ପଇସା ସେତିକି ନଥାଉଛି। ତାର ବନ୍ଧ ପଇସା ତ କି କି ପଇସା ଅଛି, ସେ ପଇସା ମଧ୍ୟ ତାହିଁରେ ଖର୍ଚ୍ଚ କରୁଛନ୍ତି। ସେଇଥିପାଇଁ କିଛି କିଛି ମନ୍ଦିର ମଧ୍ୟ ହେଇନାହିଁ। ଏ ଯୋଉ ସାମାଜିକ ନାଟ ହେଇନି, ତାଙ୍କର ରେଟ୍ କିଛି ଧାର୍ଯ୍ୟ ରହୁନି ଠିକରେ। ସେଇଥିପାଇଁ ଆମେ ଏଇ ସାମାଜିକ ନାଟ ବନ୍ଦ କରିବାକୁ ଚାହୁଁଛୁ।
କଣ କହିବେ, ଆଜି ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ତରଫରୁ ଆପଣ ଏଠୁ ବୈଠକ ହେଇଥିଲା, ଆର ଆଭିମୁଖ୍ୟ ଆଉ କଣ ଆଲୋଚନା?
ନମସ୍କାର, ଶିବରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସଭାପତି। ଆଜି ଯେଉଁ ଏଇ ସୋଡ଼ା ବ୍ଲକରେ 17 ଗୋଟି ଦଣ୍ଡ ପାର୍ଟି, ଦଣ୍ଡନାଚ ପାର୍ଟି ଅଛନ୍ତି। ଆଜିର ଏଇ ବୈଠକର ମୁଖ୍ୟ କାରଣ ହେଉଛି, ଆଗାମୀ କିଛି ଦିନ ପରେ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଦଣ୍ଡଯାତ୍ରାରେ ଆମର ଅଶ୍ଳୀଳତା ଆଉ ଯେଉଁ ନଗ୍ନତା, ଯେଉଁ ଗଞ୍ଜାମର ଐତିହ୍ୟ ପରମ୍ପରାକୁ କଳୁଷିତ ହେବାକୁ ଯାଉଛି, ସେ ବିଷୟରେ ଆଲୋଚନା କରିଥିଲୁ। ଯେମିତି ଆଗକୁ କିଛି ଭଲ ଶାନ୍ତି ସୁରୁଖୁରୁରେ ହେଇପାରିବ, ଏଥିରେ ବୈଠକରେ ଆଲୋଚନା ହେଇଥିଲା। ଯେମିତି ଆଗକୁ ନଗ୍ନତା ନ ହେଇ ଦଣ୍ଡନାଚ ଠାକୁରଙ୍କ ରୀତିନୀତି କାମରେ ଚାଲୁ ରଖି ରହିପାରିବ।
ଆମର ଏଠି ଦେଖାଯାଉଛି, ଆମର ଅଞ୍ଚଳରେ ବହୁତ ଦଣ୍ଡ ଅଛନ୍ତି ଏବଂ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଆସ୍ଥା ପ୍ରକଟ ନେଇ କଣ କଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ସୋଡ଼ା ବ୍ଲକରେ ଆମେ ଦେଖିବାକୁ ପାଇଛୁ, ସୋଡ଼ା ବ୍ଲକରେ ଗୋଟିଏ ବି ସାମାଜିକ ନାଟକ ନାହିଁ। ବହୁତ ବହୁତ ଧନ୍ୟବାଦ ସୋଡ଼ା ବ୍ଲକରେ ଥିବା ସମସ୍ତ ଦଣ୍ଡ ଅଧିକାରୀ, ମ୍ୟାନେଜରକୁ, ଯେଉଁ ଠାକୁରଙ୍କର ପରମ୍ପରାକୁ ନେଇକି ହିଁ ନୀତିନୀତି କାମ ଚାଲିଛି। ସେଠି ଧୂଳି ଦଣ୍ଡରେ ଦେଖନ୍ତୁ କି ରାତ୍ରିର ନାଟକ କୁହନ୍ତୁ, ସେ ଲୋକକଳା ସଂସ୍କୃତିକୁ ନେଇକି ବଞ୍ଚାଇ ରଖି ଆରମ୍ଭ କରି ଚାଲୁ, ଭଲ ଶାନ୍ତି ଶୃଙ୍ଖଳାରେ ବଜାୟ ରଖିଛନ୍ତି।
ଦେଖାଯାଉଛି ଧୂଳି ଦଣ୍ଡରେ, ଧୂଳି ଦଣ୍ଡ କରିବା ସମୟରେ କିଛି ଗୋଟେ ଅଶ୍ଳୀଳ ଇଙ୍ଗିତ କଲା ଭଳି ଭାଷା ୟୁଜ୍ କରାଯାଉଛି। ଏହା ଉପରେ କେତେ କଣ କାର୍ଯ୍ୟାନୁଷ୍ଠାନ?
ହଁ, ନିଶ୍ଚିତ ଭାବରେ ଏ ଯୋଉ ଧୂଳି ଦଣ୍ଡରେ ଯୋଉ ଡୁଏଲ ମିନିଂ ଆଉ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ଆମେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନେବା ସଙ୍ଗେ ସଙ୍ଗେ ଆମେ ପ୍ରଶାସନକୁ ମଧ୍ୟ ବିନୀତ ଅନୁରୋଧ କରିଛୁ ଯେ ତାଙ୍କେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ସଂକଳ୍ପବଦ୍ଧ ହେଇଛି।
ଆଉ ଗୋଟେ ଶୁଣାଯାଉଛି କି ଆସନ୍ତା ବର୍ଷଠୁ ଆମର ଯୋଉ ସାମାଜିକ ନାଟକ ବନ୍ଦ ହେବାକୁ ଯାଉଛି ଦଣ୍ଡ ନାଟରେ, ଏହା ଉପରେ ଯୋଉ ସାମାଜିକ ନାଟକର କଳାପ୍ରେମୀ ଥିଲେ, ତାଙ୍କ ପ୍ରତି ଗୋଟେ ଯେମିତିକି ଅନ୍ୟାୟ କଲା ଭଳି ଜଣାପଡୁଛି।
ଦେଖନ୍ତୁ ଆଜ୍ଞା, ଏ ଯୋଉ ସାମାଜିକ ଗଞ୍ଜାମର ଐତିହ୍ୟ ପରମ୍ପରା ହେଉଛି ଦଣ୍ଡ ନାଚ। ପୂର୍ବପୁରୁଷରୁ ହେଇ ଆସୁଛି, କଳା ସଂସ୍କୃତିକି ନେଇ ଦଣ୍ଡ ନାଚ ପରିବେଷଣ ହଉଥିଲା। ଧୀରେ ଧୀରେ ଆମେ ଯୋଉ ପରିବର୍ତ୍ତନ ହେଇଛି ସାମାଜିକ ନାଟକ। ଏଇ ଯୋଉ ସାମାଜିକ ନାଟକ ବନ୍ଦ କରିବା ଏଇଥିପାଇଁ ବସିଲୁ। ଦେଖନ୍ତୁ, ଯୋଉ ନଗ୍ନତା, ଏ ଯୋଉ ଅଶ୍ଳୀଳତା, ଏ ଯୋଉ ରେଟ୍ର ତାରତମ୍ୟ ରହୁଛି, ଆଉ ସାମାଜିକ ନାଟକ କରି ଗୋଟେ ମାନସିକ ଧରି ନାଟକ କରିପାରିବନି। ସେଥିପାଇଁ ସାମାଜିକ ନାଟକ ଆମେ ବନ୍ଦ କରିବାକୁ ବସିଛୁ।
ସୋରଡ଼ାରୁ ଲିଟୁ ବିଷୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।